ଗୋଟିଏ ପ୍ରବାଦ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ସେପରି ବଞ୍ଚିବା ଜାଣିଲେ ଜୀବନ ମଧ୍ୟ ସୁନ୍ଦର। ପ୍ରଥମେ ଆମେ ଜାଣିବା ଆବଶ୍ୟକ ଯେ ଜୀବନ କ'ଣ। ଜୀବନକୁ ଭଲ ରୂପେ ବୁଝିବା ଆବଶ୍ୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟର ବ୍ୟବଧାନକୁ ଆମେ ଜୀବନ କହିଥାଉ। ଜୀବନକୁ ନେଇ ସମସ୍ତଙ୍କର କୌତୂହଳ ରହିଛି। ଏହାର ପ୍ରତିଶବ୍ଦ ପ୍ରାଣ, ଆୟୁଷ, ପରମାୟୁ ବା ଜୀବ। ଜୀବନ କୁଆଡ଼ୁ ଆସି କୁଆଡ଼େ ଯାଏ, କେହି ଜାଣନ୍ତି ନାହିଁ। କେହି କହନ୍ତି, ପୂର୍ବ ଜନ୍ମର ସୁକୃତ ହେତୁ ମଣିଷ ଜନ୍ମ ମିଳିଥାଏ, ତେଣୁ ମନୁଷ୍ୟ ଜନ୍ମ ଦୁର୍ଲଭ। ଦେବ କହନ୍ତି, ଅମୃତସ୍ୟ ପୁତ୍ରାଃ, ଅର୍ଥାତ୍ ମନୁଷ୍ୟ ଅମୃତର ସନ୍ତାନ। ଅମୃତରୁ ତାର ସୃଷ୍ଟି, ଅମୃତରେ ତାର ସ୍ଥିତି ତଥା ବିକାଶ ଓ ଶେଷରେ ଅମୃତ ସାଗରେ ତାର ମିଶ୍ରଣ। ବହୁ ବର୍ଷ ଜୀବନ ଧାରଣ କରି ମଧ୍ୟ ଅନେକ ବ୍ୟକ୍ତି ପ୍ରକୃତ ବଞ୍ଚିବା ଶିଖିନଥାନ୍ତି। ସେମାନଙ୍କ ପାଇଁ ଆହାର, ନିଦ୍ରା, ବଙ୍ଗଳା, ଗାଡ଼ି ହେଉଛି ଜୀବନ ସେମାନଙ୍କ ପାଇଁ। ପୁଣି ଭୋଗ ପ୍ରେମତ୍ତ ହୋଇ ବଞ୍ଚିବା ହେଉଛି ଜୀବନର ଲକ୍ଷ୍ୟ। ସେମାନେ କେବଳ ସ୍ଥୂଳ ଶରୀର ମଧ୍ୟରେ ଆବଦ୍ଧ ହୋଇ ରହିଥାନ୍ତି। ସୂକ୍ଷ୍ମ ଅବୋଧ, ଆହାର, ସୌନ୍ଦର୍ଯ୍ୟ, କଳାତ୍ମକ ଜୀବନଶୈଳୀ, ପ୍ରକୃତ ଆନନ୍ଦ କ'ଣ ସେମାନେ ଜାଣନ୍ତି ନାହିଁ। ଦେଶ ଧର୍ମ କ'ଣ ସେମାନେ ଜାଣନ୍ତି ନାହିଁ। ସେମାନେ ଏତିକି ଜାଣନ୍ତି, ନିଜେ ବଞ୍ଚିଲେ ବାପାର ନାଁ। ଏପରି ସହସ୍ର ବର୍ଷ ବଞ୍ଚିବାର କିଛି ଗୌରବ ନାହିଁ। ଆମେ ଯଦି ଆମ ଚାରିପାଖର ପୃଥିବୀକୁ ଭଲ ଭାବେ ଆଖି ଖୋଲି ଦେଖିବା ଓ ବୁଝିବାକୁ ଚେଷ୍ଟା କରିବା, ତେବେ ଜୀବନ ଆମକୁ ଭାରି ସୁନ୍ଦର, ଅନୁପମ ମନେ ହେବ। ସତରେ ଏ ପୃଥିବୀ କେତେ ସୁନ୍ଦର! ଆକାଶ, ମାଟି, ପାଣି, ପବନ, ଗଛଲତା, ପାହାଡ଼, ଜଙ୍ଗଲ, ନଦ ନଦୀ, ଫୁଲ, ଫଳ, ପଶୁପକ୍ଷୀ, ସମୁଦ୍ର ସବୁ ସୁନ୍ଦର। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଆକାଶ ନଥିଲେ, ଚନ୍ଦ୍ର ସୂର୍ଯ୍ୟ ନଥିଲେ, ପାଣି ପବନ ନଥିଲେ, ଏ ସୁନ୍ଦର ପ୍ରକୃତି ନଥିଲେ ଆମେ କ'ଣ ବଞ୍ଚିପାରନ୍ତେ? ନାହିଁ ନା। ଏସବୁ କେବଳ ଈଶ୍ୱରଙ୍କ ଦାନ। କେଡ଼େ ସୁନ୍ଦର ତାଙ୍କର ସର୍ଜନା! ପ୍ରତି ମୁହୂର୍ତ୍ତରେ ମଣିଷର ସେବା କରୁଛନ୍ତି ସେମାନେ। ପ୍ରତିବଦଳରେ ଆମେ ତାଙ୍କୁ କ'ଣ ଦେଉଛୁ? କିଛି ଦେଉନୁ ନା। ସତରେ ଈଶ୍ୱର ଆମକୁ ଦିବ୍ୟ ପ୍ରେମ ଓ କରୁଣାର ବାହୁ ପ୍ରସାରୀ ଧାରଣ କରିଛନ୍ତି। ତା ନ ହୋଇଥିଲେ ଏ ଧରାପୃଷ୍ଠରେ ଜୀବନ ଧାରଣ କରିବା ଅସମ୍ଭବ ହୁଅନ୍ତା। ଯେତେବେଳେ ଜଣେ ବୁଝିପାରିବ ଏ ଜୀବନ ଈଶ୍ୱରଙ୍କର ଦାନ, ସେତେବେଳେ ସେ ତାଙ୍କ ପ୍ରତି କୃତଜ୍ଞ ହେବ। ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚେଇବା ସହାୟକ ହେବ। ସବୁକିଛି ଈଶ୍ୱରଙ୍କର ଇଚ୍ଛା ଭାବି ସେ ତାର ସମସ୍ତ କର୍ମକୁ ତାଙ୍କୁ ସମର୍ପି ଦେବ। ଆପେ ଆପେ ତାର ଦୁଃଖର ଭାର ଲାଘବ ହୋଇଯିବ। ଏହି ଭାବନାଟି ଯଦି ଶୁଦ୍ଧ ଅନ୍ତଃକରଣରୁ ଝରିବ, ତେବେ ମଣିଷ ଜୀବନ ଆଦୌ ଦୁର୍ବିସହ ମନେ ହେବ ନାହିଁ, ବରଂ ସବୁ ସହଜ ସରଳ ହୋଇଯିବ। ସବୁକିଛି ସୁନ୍ଦର ଓ ଆନନ୍ଦଦାୟକ ମନେ ହେବ। ଆମେ କିନ୍ତୁ ସେ କଥା ଭାବୁନୁ। ବରଂ ଏହି ଅହଙ୍କାର ଆମକୁ ସହଜ ସରଳର ବାଟରୁ ଦୂରେଇ ଦିଏ। ଜୀବନରେ ଦୁଃଖ କଷ୍ଟ ଆସିଲେ ତାହା ଆମକୁ ପାହାଡ଼ ପରି ଲାଗେ। ସବୁ ମଣିଷ ଏକ ପ୍ରକାର ଜୀବନ ଜିଅନ୍ତି ନାହିଁ। କିଏ ଅନ୍ୟମାନଙ୍କର ସୁଖ ଶାନ୍ତି ଜୀବନ ବିନିମୟରେ ନିଜେ ବଞ୍ଚିବାକୁ ଚାହେଁ ତ କିଏ ନିଜର ଜୀବନ ବିନିମୟରେ ଅନ୍ୟମାନଙ୍କୁ ବଞ୍ଚେଇବାର ସ୍ୱପ୍ନ ଦେଖେ। କଥା ମୋର, ବିଚାର ଆପଣଙ୍କର। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବା, ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା। ଜୟ।